ଗଞ୍ଜାମ ଗ୍ରସ୍ତ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି 1952.89 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ସେହିପରି 22,200 ସ୍ୱୟଂ ସହାୟିକା ଗୋଷ୍ଠୀର 2.24 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ ଋଣ ଏବଂ ସହାୟତା ଏବଂ 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଟକ ଘରଡିହ ପଟ୍ଟା ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ କବି ସୂର୍ଯ୍ୟନଗର ଏବଂ ସେଠାରୁ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁଟ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପରେ ଅପରାହ୍ନରେ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ପହଞ୍ଚିଥିଲେ। ଛତ୍ରପୁର ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ସମ୍ବୋଧିତ କରିଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ପ୍ରସ୍ତୁତି ହୋଇଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ପ୍ରସ୍ତୁତି ତଦାରଖ କରିଥିଲେ। ସେହିପରି ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍, ଗଞ୍ଜାମ ଏସ୍ପି ଜଗମୋହନ ମୀନା, ଗଞ୍ଜାମ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଭି କୀର୍ତ୍ତିଭାସନ, ବିଏମ୍ସି କମିଶନର ଜେ ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଛତ୍ରପୁର ବିଡିଓ ସୁଶାନ୍ତ କୁମାର ବରାଳ, ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ, ଡିଆଇବି ଡିଏସ୍ପି ଅଜୟ କୁମାର ମିଶ୍ର, ଛତ୍ରପୁର ଥାନାଧିକାରୀ ସତ୍ୟରଞ୍ଜନ ପ୍ରଧାନ ଏବଂ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ରାଜକିଶୋର ବଲ୍ଲଭଙ୍କ ସମେତ ବହୁ ଅଧିକାରୀ ମଧ୍ୟ ପ୍ରସ୍ତୁତି ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ଦୃଷ୍ଟିରୁ ଛତ୍ରପୁରରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 50 ଜଣ ଅଫିସର ନିୟୋଜିତ ହୋଇଥିଲେ।
କ'ଣ କ'ଣ ପ୍ରୋଜେକ୍ଟ ରହିଥିଲା?
ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବି। ଆଜି ଶହ ଶହ କୋଟି ଟଙ୍କାର ପ୍ରକଳ୍ପର ବିକାଶର ଭେଟି ଧରିକି ଆଜି ଛତ୍ରପୁର ମାଟିରେ ପଦାର୍ପଣ କରିଛନ୍ତି। ଆଜି ଛତ୍ରପୁର ପାଇଁ ଏକ ଐତିହାସିକ ଦିନ, ଗୌରବର ଦିନ। ଛତ୍ରପୁର ପାଇଁ ଆଜି ଏକ ବିକାଶର ଅଧ୍ୟାୟର ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଥିବାର ଦିନ। ଆଜି ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଆଜି କରିଛନ୍ତି। ପ୍ରମୁଖ ପ୍ରକଳ୍ପମାନଙ୍କ ଭିତରେ 160 କୋଟି ଟଙ୍କା ବିନିଯୋଗରେ କାର୍ଯ୍ୟକାରୀ ହେବାକୁ ଥିବା କଂସାରୀଗଣ୍ଡଠାରେ ଆନ୍ତଃସ୍ରୋତ ଜଳାଶୟ ଯୋଜନାର ବ୍ୟାରେଜ ପ୍ରକଳ୍ପ ରହିଛି, ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ମିଶନ ଶକ୍ତିର ମାଆମାନଙ୍କୁ ଆଜି ବିନା ସୁଧରେ ଋଣ ବଣ୍ଟନ କରିଛନ୍ତି ଏବଂ ଗଞ୍ଜାମର ଯେଉଁ ବହୁ ପ୍ରତୀକ୍ଷିତ ଲୋକମାନେ ଯେଉଁ ଚାହିଁ ବସିଥିଲେ, ଗ୍ରାମକଣ୍ଟକ ପଟ୍ଟା ମଧ୍ୟ ବଣ୍ଟନ ଆଜି ଆରମ୍ଭ କରିଛନ୍ତି। ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ମାଆମାନେ ବିନା ସୁଧରେ ଋଣ ପାଇବେ। ଲୋକମାନେ ନିଜ ବାସସ୍ଥାନର ଯଦି ପ୍ରମାଣପତ୍ର ପାଇବେ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଅର୍ଥନୈତିକ ଏବଂ ସାମାଜିକ ଅଭିବୃଦ୍ଧି ଘଟିବ। ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏହି ସମସ୍ତ ଯୋଜନା ଆଜି କିଭଳି ଭାବରେ ସଫଳ ରୂପାୟନ ରହିବ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଶିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଳଷିତ ସ୍ୱପ୍ନ, ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା, ଯେଉଁ ସମୃଦ୍ଧ ଓଡ଼ିଶା ରହିଛି, ତାକୁ ଆମେ ସମସ୍ତେ ମିଳିମିଶି ସାକାର କରିବା।
ଆଜି ଏକ ଐତିହାସିକ ଦିନ ଏବଂ ବିଶେଷ ଭାବେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାବାସୀଙ୍କ ହୃଦୟର ନେତା, ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି। ଆଜି ଓଡ଼ିଶାର ବିକାଶ, ଗଞ୍ଜାମ ଜିଲ୍ଲାର ବିକାଶ ପୃଷ୍ଠାରେ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲାର ବହୁ କ୍ଷେତ୍ରରେ ରୂପାନ୍ତରୀକରଣ କରି ଆଜି ସାରା ରାଜ୍ୟ ପାଇଁ ରୋଲ୍ ମଡ଼େଲ୍ ହେଇଛି, ଏମିତିକି ଦେଶ ପାଇଁ ମଧ୍ୟ ଆମ ଜିଲ୍ଲା ରୋଲ୍ ମଡ଼େଲ୍ ହେଇଛି। ଆଜି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1953 କୋଟି ଟଙ୍କାର ପ୍ରକଳ୍ପକୁ ଶୁଭ ଦେଇ ଆଜି ଗଞ୍ଜାମ ଜିଲ୍ଲାର ବିକାଶକୁ ଆହୁରି ଆଗକୁ ବଢ଼େଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଞ୍ଜାମବାସୀଙ୍କ ତରଫରୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ। ଏବଂ ଆପଣମାନେ ଜାଣି ରଖିବା ଦରକାର, ଆଜି କେବଳ ଗଞ୍ଜାମ ଜିଲ୍ଲାରେ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ରୋଗୀ ଆଜି ମାନେ ସୁଯୋଗ ପାଇଛନ୍ତି, ସ୍ୱାସ୍ଥ୍ୟ ସୁଯୋଗ ପାଇଛନ୍ତି। ଆଜି ବିଜୁ ଏକ୍ସପ୍ରେସ୍ ହାଇୱେ ଯେଉଁ ଗୋପାଳପୁର ଠାରୁ ଆପଣମାନଙ୍କ ଜୟପୁର ଯାଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 6 କୋଟି ଟଙ୍କା, 6000 କୋଟି ଟଙ୍କାର ଉର୍ଦ୍ଧ୍ୱରେ। ଆଜି ସବୁ ଜାଗାକୁ ପିଇବା ପାଣିର ସୁବିଧା ଏବଂ ଯେଉଁଭଳି ଦିନ ଥିଲା ପିଇବା ପାଇଁ ଲୋକମାନେ ପାଣି ପିଇବା ପାଇଁ ଡହଳ ବିକଳ ହେଉଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଆଜି ସବୁ ଜାଗାରେ, ସବୁ ବ୍ଲକରେ, ସବୁ ଗାଁରେ ଘରକୁ ଘର ପିଇବା ପାଣି, ଆଜି ସବୁ ଜାଗାରେ ରୋଡ଼ ଚକାଚକ ଏବଂ ସବୁ ସ୍କୁଲ ଆଜି ରୂପାନ୍ତରୀକରଣ, ସବୁ ପର୍ଯ୍ୟଟନ କ୍ଷେତ୍ର ରୂପାନ୍ତରୀକରଣ, ଆଜି ସବୁ ମନ୍ଦିର, ଛୋଟ ମନ୍ଦିର, ଗାଁର ଛୋଟ ମନ୍ଦିରଠୁ ଆରମ୍ଭ କରି ତାରାତାରିଣୀ ମନ୍ଦିର ଯାଏଁ ସବୁ ମନ୍ଦିର, ଦେବାଦେବୀ ପୀଠର ଆଜି ଉନ୍ନତିକରଣ, ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ତେଣୁ ମୁଁ ଗଞ୍ଜାମବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ
ଭଲ ପାଇବାର ଦେଇଛନ୍ତି।
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।